ଆଜି 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା। ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ପରିଚାଳନାଗତ ତ୍ରୁଟି ପାଇଁ ଦୀର୍ଘ ଦିନ ହେବ ପେପର ମିଲ୍ ବନ୍ଦ ପଡ଼ିଛି। ଫଳରେ ହଜାରରୁ ଅଧିକ ପରିବାର ଦରମା ନପାଇ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପଦ୍ମନାଭ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ବନ୍ଦ ଡାକରା ଦିଆଯାଇଛି ଏବଂ ବିଜେଡି ତରଫରୁ ଦିଆଯାଇଛି। କ'ଣ ଅଧିକ ସୂଚନା?
ସିଧାସଳଖ ଆମେ ବନ୍ଦର କ'ଣ ପ୍ରଭାବ ରହିଛି ତାହା ଦେଖିବା ମନିକା। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି ଜୟପୁର ସହରର ଗାନ୍ଧୀ ଛକରେ ଅଛି। ଆପଣ ଯୋଉଠି ଦେଖୁଛନ୍ତି, ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ଆରମ୍ଭ କରି ପେପର ମିଲ୍ର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ଯାହାଫଳରେ ଜୟପୁରର ଜୀବନଯାତ୍ରା କୋଉଠି ନା କୋଉଠି ବଡ଼ ପ୍ରଭାବିତ ହେଇଛି ବୋଲି ଆମେ କହିପାରିବା। କାହିଁକିନା ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜାତୀୟ ରାଜପଥ 26ର ଦୃଶ୍ୟ ଆମେ ଦେଖାଉଛୁ, ଯାହାକି ଜୟପୁର ସହର ଦେଇକରି ଯାଇଛି। ବନ୍ଦ ଡାକରା ଯେପରି ଭାବରେ ଦିଆଯାଇଛି 12 ଘଣ୍ଟା, ତାର ବଡ଼ ପ୍ରଭାବ ପଡ଼ିଛି। ଆପଣ ଦେଖୁଛନ୍ତି ଯେଉଁ ଚାରିଚକିଆ ଯାନ ଠାରୁ ଆରମ୍ଭ କରି ତିନି ଚକିଆ ଯାନ, ତା ସହିତ ବସ୍, ଟ୍ରକ୍ ସବୁକିଛିକୁ ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ବିକ୍ଷୋଭକାରୀମାନେ ଅଟକେଇ ଦେଇଛନ୍ତି। ଫଳରେ ସାଧାରଣ ଯେଉଁମାନେ ରହିଛନ୍ତି ଯାତ୍ରୀ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ପ୍ରକାର ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ରାସ୍ତା ଉପରେ ଦେଖୁଛନ୍ତି ଆନ୍ଦୋଳନକାରୀ କିପରି ଭାବରେ ମଧ୍ୟ ଟାୟାର ମଧ୍ୟ ଜଳେଇକିରି ରାସ୍ତାକୁ ଅବରୋଧ କରୁଛନ୍ତି। ସହଯୋଗୀ ମୋର ସନ୍ଦୀପ ଦେଖୁଛନ୍ତି କିପରି ଭାବରେ ଆପଣ ଦେଖିପାରୁଛନ୍ତି ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ଅଟକିକିରି ବର୍ତ୍ତମାନ ରହିଛି ଏବଂ ଯେଉଁମାନେ ବିଶେଷ କରି ଦୁଇ ଚକିଆ ଯାନରେ ଯାଉଛନ୍ତି, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରସଙ୍ଗ ରହୁଛି ଯେ କିପରି ଭାବରେ ଏ ଯେଉଁ ରହିଛି ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରାଯିବ, ଏହା ହିଁ ରହୁଛି ଦାବି। ବିଜୁ ଜନତା ଦଳ ତରଫରୁ ଏ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଭିନ୍ନ ଯେଉଁ ରହିଛି ଜୟପୁର ସାମାଜିକ ସଂଗଠନ ଗୁଡ଼ିକ ମଧ୍ୟ ଆକୁ ସମର୍ଥନ କରୁଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ରାସ୍ତା ଉପରେ ମଧ୍ୟ ଏଠି ବ୍ୟାନର ଲଗାଯାଇଛି, ପ୍ଲାକାର୍ଡ ମଧ୍ୟ ଲଗାଇକି ପେପର ମିଲ୍ର କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ତା ସହିତ ସହଯୋଗୀ ମୋର ସନ୍ଦୀପ ଆପଣମାନଙ୍କୁ ଦୃଶ୍ୟ ଦେଖାଇବେ ବନ୍ଦର କିପରି ଭାବରେ ପ୍ରଭାବ ରହିଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଆପଣଠାରୁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଛୁ ଜୟପୁରରେ ତ ବଡ଼ ବନ୍ଦ, ଏ ଯୋଉ ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, ତାର ବଡ଼ ପ୍ରଭାବ ପଡ଼ିଛି। ସତରେ କ'ଣ ଏଇ ବନ୍ଦ ଡାକରା ଫଳରେ ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ହେଇପାରିବ ବୋଲି ଆପଣଙ୍କର ଆଶା ରହୁଛି?
ନିଶ୍ଚିତ ରୂପେ ଆମର ଆଶା ଅଛି। ଆଜି ଜୟପୁର ବନ୍ଦ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ବନ୍ଦ ଡାକରା ଦେଇଛି, ଏଠାରେ ଜୟପୁରର ସର୍ବସାଧାରଣ ସମସ୍ତ ବଜାର, ସମସ୍ତ ଛାତ୍ର, ଯୁବକ, ମହିଳା ସବୁ ବର୍ଗର ଲୋକ ଏଠି ସାମିଲ ହେଇଛନ୍ତି। ଆଉ ଆମ ଜୟପୁର ସେବା ପେପର ମିଲ୍ର ସମସ୍ତ ୟୁନିୟନର କର୍ମଚାରୀମାନେ, ଭାଇମାନେ, ଆପଣମାନେ ଦେଖୁଥିବେ, ସମସ୍ତେ ଆଜି ଏକାଠି ହେଇଛୁ। ଆମର ଗୋଟିଏ ନାରା, ସରକାର ଅତି ଶୀଘ୍ର ଏ ଯେଉଁ ଜୟପୁର ପେପର ମିଲ୍ର ସମସ୍ୟା ଅଛି, ସରକାର ତାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ, କରିକି ଏ ସମସ୍ୟାର ସମାଧାନ ଯେତେ ଶୀଘ୍ର ହୋଇପାରିବ କରିବେ।
ସାର୍, ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ବନ୍ଦ ଡାକରା ଦିଆଲା, କାହିଁକିନା ଦେଖନ୍ତୁ ଏଇ ଯୋଉ ପେପର ମିଲ୍ ଅଛି ଗୋଟେ ଅଛି ଘରୋଇ ଅନୁଷ୍ଠାନ, କାହିଁକିନା ଲୋକମାନଙ୍କର ପ୍ରଶ୍ନ ହେଉଛି ଗୋଟେ ଘରୋଇ ଅନୁଷ୍ଠାନ ଉପରେ ଚାପ ପକାଇବା ପାଇଁ ଆପଣ ଏ ପ୍ରକାର ଯୋଉ ବନ୍ଦ ଡାକରା ଦଉଛନ୍ତି। ତେଣୁ ମୋର ସିଧାସଳଖ ପ୍ରଶ୍ନ ହେଉଛି, ଘରୋଇ ଅନୁଷ୍ଠାନ ଯିଏକି ଆକୁ ପରିଚାଳନା କରୁଛି ତାର ଉପରେ ଆପଣ ଚାପ ପକାଉଛନ୍ତି ନା ସରକାର ଉପରେ ପକାଉଛନ୍ତି? କାହିଁକିନା କ୍ଷତି ଦେଖେଇକି ତ ପେପର ମିଲ୍ଟା ବନ୍ଦ କରାଯାଉଛି ବାର ବାର।
ହଁ, ଏଇଟା ସରକାର ଉପରେ ଆମେ ଚାପ ପକାଉଛୁ। କାହିଁକି ମାନେ ମ୍ୟାନେଜମେଣ୍ଟ କହୁଛି ଯେ ସରକାର ଆମକୁ ଏମ୍ଓୟୁ କରିଦେଉନାହିଁ, ଆମକୁ ଏନ୍ଓସି ଦେଉନାହିଁ, ଏସବୁ ବିଭିନ୍ନ ପ୍ରକାର ପ୍ଲି କହୁଛି ମ୍ୟାନେଜମେଣ୍ଟ। ସେଥିପାଇଁ ବୋଲନା ଆଗରୁ ମିଶାରୁ ସରକାର ଆକୁ ଅନୁମତି ଦେଇଥିଲା, କିନ୍ତୁ ମ୍ୟାନେଜମେଣ୍ଟ ଚଲେଇ ପାରିଲା ନାହିଁ। ଗତ ସରକାର ଥିଲା। ଏହି ସରକାର ସମୟରେ ଆମେ ମୁଖ୍ୟମନ୍ତ୍ରୀକୁ ତିନି ତିନି ଥର ମିଶି ସାରିଛୁ ବିଭିନ୍ନ ସଂଗଠନ ଯାଇକି। ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ବି ମିଟିଂ ବି ଅର୍ଗାନାଇଜ କରିନାହାନ୍ତି। ସେଥିପାଇଁ ଏ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ପେପର ମିଲ୍ରେ ଯେଉଁ ଶ୍ରମିକ ଆଉ ଡାଇରେକ୍ଟଲି ଇନଡାଇରେକ୍ଟଲି 10,000 ପରିବାର ଯେଉଁ ସଫର ହେଉଛନ୍ତି, ସେମାନଙ୍କ ପ୍ରତି ସେମାନେ କିଛି ପଦକ୍ଷେପ ନେବେ ଆଉ ତୁରନ୍ତ ପେପର ମିଲ୍ ଚାଲୁ କରିବା ପାଇଁ କିଛି ଇଏ ନାହିଁ।
ନିହାତି ଭାବରେ ମନିକା, ଯାହା ଆମେ ପ୍ରତିକ୍ରିୟା ନଥିଲେ, ଯଦିଓ ପେପର ମିଲ୍ ଯେହେତୁ ଘରୋଇ ସଂସ୍ଥା, କିନ୍ତୁ ସରକାରଙ୍କ ଉପରେ କୋଉଠି ନା କୋଉଠି ଦୋଷ ଲଦିକି କମ୍ପାନୀ କର୍ତ୍ତୃପକ୍ଷ ଯେହେତୁ ପେପର ମିଲ୍କୁ ଦୀର୍ଘ ଦିନ ହେବ ବନ୍ଦ ରଖିଛନ୍ତି ଏବଂ ଆକୁ ପୁନଃ କାର୍ଯ୍ୟକ୍ଷମ କରୁନାହାନ୍ତି, ତେଣୁ ହଜାରରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ପରିବାର, ସେମାନେ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି ଦରମା ନ ପାଇକିରି। ଆପଣ ଦେଖୁଛନ୍ତି କିପରି ଭାବରେ ରାସ୍ତାକୁ ଏଠି ଅବରୋଧ କରାଯାଇଛି, ତା ସହିତ ବ୍ୟାନର ଠାରୁ ଆରମ୍ଭ କରିକିରି ଏଠି ଦେଖିପାରୁଛନ୍ତି ଆପଣ।
ବ୍ୟାନର, ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି ଏବଂ 10,000 ଉର୍ଦ୍ଧ୍ବ ପରିବାର ଯେଉଁମାନେ କି ନିତିଦିନିଆ ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପେପର ମିଲ୍ରୁ, ସେମାନେ ଯେହେତୁ କାମ ପାଉନାହାନ୍ତି, ତେଣୁ ଗୋଟେ ଚାପ ପକାଯାଉଛି କେମିତି ପେପର ମିଲ୍ଟି ପୁଣି ଥରେ କାର୍ଯ୍ୟକ୍ଷମ ହେଉ। ଏ ବାବଦରେ ସିଧାସଳଖ ବିଭିନ୍ନ ଅନୁଷ୍ଠାନ ତରଫରୁ କର୍ମଚାରୀମାନେ ମଧ୍ୟ ଏବଂ ବିଜେଡିର ସହଭାଗିତାରେ ଏ ଆନ୍ଦୋଳନ କରାଯାଉଛି ବା ବନ୍ଦ ପାଳନ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।